ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାଗପଞ୍ଚମୀ ଦିନ ଯଦି ଆପଣ ଚାଉଳରେ ଏହି ସହଜ ଉପାୟ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ଜୀବନ ହେବ ସୁଖମୟ। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ପ୍ରଚୁର ଅର୍ଥ ରୋଜଗାର କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ ଟଙ୍କା ରୋଜଗାର ପାଇଁ ଲୋକେ କଠିନରୁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କିଛି ଲୋକେ ଟଙ୍କା ରୋଜଗାର କରିବାରେ ଅସଫଳ ହୋଇଥାନ୍ତି। ଯଦି ଆପଣ କରଜ ନେଇଥାନ୍ତି, ଠିକ୍ ସମୟରେ ଏହାକୁ ଦେଇପାରନ୍ତି ନାହିଁ, ତାହା ବି ଏକ ବଡ଼ ସମସ୍ୟା ହୋଇଥାଏ। ନାଗପଞ୍ଚମୀର ଏହି ଅପୂର୍ବ ସଂଯୋଗରେ ଆପଣ ଯଦି ଚାଉଳର କିଛି ଉପାୟ କରୁଛନ୍ତି, ସହଜ ଉପାୟ କରୁଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟାର ନିଶ୍ଚୟ ସମାଧାନ ହେବ। ତେବେ ନାଗପଞ୍ଚମୀ ଦିନ ଚାଉଳ ଦ୍ୱାରା କ'ଣ ସବୁ ଉପାୟ ଆପଣାଇଲେ ଆପଣଙ୍କର ସବୁ ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ, ତେବେ ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଆପଣ ଯେକୌଣସି ବି ପୂଜା କରିଥାନ୍ତି, ସେଥିରେ ଅକ୍ଷତ ଚାଉଳ ଆବଶ୍ୟକତା ପଡ଼ିଥାଏ। ଯେଉଁ ଚାଉଳ ଭାଙ୍ଗି ନଥିବ, ଏହାକୁ ଅକ୍ଷତ ଚାଉଳ କୁହାଯାଇଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜା କର୍ମରେ ଧଳା ଅର୍ଥାତ୍ ଅରୁଆ ଚାଉଳର ବ୍ୟବହାର ହୋଇଥାଏ। ଚାଉଳର ଏହି ଉପାୟ ନାଗପଞ୍ଚମୀ ଦ୍ୱାରା ଯଦି ଆପଣ କରୁଛନ୍ତି ନାଗପଞ୍ଚମୀ ଦିନ, ତେବେ ଆପଣଙ୍କ ନିଜର ଆର୍ଥିକ ସମସ୍ୟାର ସମାଧାନ କରିପାରିବେ। ସମ୍ପୂର୍ଣ୍ଣ ଛୋଟ ଉପାୟ। ତେବେ ଚାଲନ୍ତୁ ଜାଣିବା। ଯଦି ଆପଣ ଏହି ଉପାୟ ନାଗପଞ୍ଚମୀର ଦିନ ସକାଳରେ ଯେତେବେଳେ ବି ଆପଣ ଶୁଭ ମୁହୂର୍ତ୍ତରେ ଯଦି କରୁଛନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆର୍ଥିକ ସମସ୍ୟା ଦୂର ହେବ। ପ୍ରଥମେ ଆପଣ 1 କିଲୋ ଚାଉଳ ନେଇ କୌଣସି ଶିବଲିଙ୍ଗ ପାଖରେ ବସି ଶିବଲିଙ୍ଗକୁ ବିଧି ବିଧାନ ସହ ପୂଜା କରନ୍ତୁ। ଧୂପ, ଦୀପ, ନୈବେଦ୍ୟ ଏବଂ ଫୁଲ ଅର୍ପଣ କରି ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଏକ ମୁଠା ଚାଉଳ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଅକ୍ଷତ ଚାଉଳ ଏକ ମୁଠା ଶିବଲିଙ୍ଗରେ ଅର୍ପଣ କରିସାରିବା ପରେ ଅନ୍ୟ ସବୁ ଚାଉଳକୁ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଏହି ଯଦି ଆପଣ ଉପାୟ କରୁଛନ୍ତି ନାଗପଞ୍ଚମୀ ଦିନ, ନାଗପଞ୍ଚମୀ ଦିନ ଏହି ଉପାୟ କରିଲେ ମହାଦେବ ଏବଂ ନାଗଙ୍କ କୃପା ଆପଣଙ୍କ ପରିବାର ଉପରେ ପଡ଼ିବ ଏବଂ ଆପଣଙ୍କର ସବୁ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ତେଣୁ ଚାଉଳ ଦ୍ୱାରା ଯଦି ଆପଣ ନାଗପଞ୍ଚମୀ ଦିନ ଏହିସବୁ ଉପାୟକୁ ଆପଣାଉଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ କରିପାରିବେ। ତ ଜାଣିଲେ ତ, ନାଗପଞ୍ଚମୀ ଦିନ ଏହି ଚାଉଳର ସହଜ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ଜୀବନ ହେବ ସୁଖମୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।